ମୁଣ୍ଡ ନୁଆଁଇଲେ ଟ୍ରମ୍ପ୍। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ବ୍ରେକ୍। ୫ ଦିନ ପାଇଁ ସବୁ ଆକ୍ରମଣ ସ୍ଥଗିତ। ଶାନ୍ତି ପାଇଁ ଆମେରିକାର ପ୍ରୟାସ। ଫେବୃଆରୀ ୨୮ରୁ ମାର୍ଚ୍ଚ ୨୩, ୨୪ ଦିନର ମହାତାଣ୍ଡବରେ ଏକ ପ୍ରକାର ଯବନିକା। ଯାହାକୁ ପୁରା ବିଶ୍ୱ ଅପେକ୍ଷା କରିଥିଲା, ଆଜି ସେଭଳି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ୫ ଦିନିଆ ସିଜ୍ ଫାୟାର। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ଆସନ୍ତା ୫ ଦିନ ପାଇଁ ଇରାନ ଉପରେ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ରଖାଗଲା। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ଆଉ କରାଯିବନି ଆଟାକ୍। ଗତ ୨ ଦିନ ଧରି ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ପ୍ରାଥମିକ ଭାବେ ଫଳପ୍ରଦ ହୋଇଛି। ଆକ୍ରମଣ ସ୍ଥଗିତ ନିଷ୍ପତ୍ତି ଆଲୋଚନାକୁ ଆହୁରି ସଫଳ କରିବ। ସେପଟେ ଇରାନ କିନ୍ତୁ ଟ୍ରମ୍ପଙ୍କ ଆଲୋଚନା ବୟାନକୁ ଖଣ୍ଡନ କରିଛି। ତାତ୍ସଲ୍ୟ କରି ଇରାନ କହିଛି, ପାଲଟା ଆକ୍ରମଣ ଭୟରେ ପଛକୁ ହଟିଛନ୍ତି ଟ୍ରମ୍ପ। ଇରାନ ଏପର୍ଯ୍ୟନ୍ତ କୌଣସି ସର୍ତ୍ତ ଗ୍ରହଣ କରିନାହିଁ।
It is good to pause even during a military campaign because it gives you time to take stock of the situation of a very fast evolving scenario playing out and to check your arsenal, logistics, and what your tactics can be. So a pause in itself is something which planners always do welcome.
ତେବେ କାହିଁକି ମଇଦାନରେ ପଛକୁ ହଟିଲେ ଟ୍ରମ୍ପ? ହଠାତ୍ ଯୁଦ୍ଧ ସ୍ଥଗିତ ଘୋଷଣା ପଛରେ କି ସନ୍ଧି? ସତରେ ଶାନ୍ତି ପାଇଁ ଟ୍ରମ୍ପ ଆଗ୍ରହୀ ନା ଚାପରେ ଦେଲେ ପଛଘୁଞ୍ଚା? ଗତ ଶନିବାର ଇରାନକୁ ୪୮ ଘଣ୍ଟାର ଅଲ୍ଟିମେଟମ୍ ଶୁଣାଇଥିଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ନେଇ ଚେତାବନୀ ଦେଇଥିଲେ। ଜବାବରେ ଗଲ୍ଫ ଦେଶର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଓ ପାନୀୟ ଜଳ ଯୋଗାଣ ଭିତ୍ତିଭୂମିକୁ ଧ୍ୱଂସ କରିବାର ପାଲଟା ଧମକ ଦେଇଥିଲା ଇରାନ। ଅନ୍ତର୍ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ହରମୁଜ ବନ୍ଦ ଯୋଗୁଁ ବିଶ୍ୱ ବଜାରରେ ହାହାକାର, ଅଶୋଧିତ ତୈଳ ଦର ବୃଦ୍ଧି, ଗ୍ୟାସ୍ ସଙ୍କଟ ସହ ସାଂଘାତିକ ଅର୍ଥନୈତିକ ପ୍ରଭାବ ଯୋଗୁଁ ଯୁଦ୍ଧରୁ ଓହରିବାକୁ ବାଧ୍ୟ ହୋଇଛନ୍ତି ଟ୍ରମ୍ପ, ଯେଉଁଥିରେ ମଧ୍ୟସ୍ଥି ସାଜିଛନ୍ତି ଓମାନ, କତାର ଓ ବ୍ରିଟେନ। ଗତ ୨ ଦିନ ଧରି କୂଟନୈତିକ ଆଲୋଚନା ପରେ ଯୁଦ୍ଧ ସ୍ଥଗିତ ରଖିଛି ଆମେରିକା।
Tehran threatened to obliterate desalination plants across the Middle East. Not just the oil installations, which already they have done, as you can tell. And for example, Qatar's Ras Laffan field, at a conservative estimate, would take about a good 3 to 5 years to resume following repairs. So that partly that has been factored in. But the question is, I think it was the water salinization plants that could have partly led him, I repeat, only partly, to stay his hand for a moment.
ଏପଟେ ଟ୍ରମ୍ପ ଅସ୍ତ୍ରବିରତି ଘୋଷଣା କରୁ କରୁ ଅଏଲ୍ ମାର୍କେଟରେ ଉତ୍ସାହ। ୧୧% ଖସିଯାଇଛି ଅଶୋଧିତ ତୈଳ ଦର। ଅନ୍ୟପଟେ ଟ୍ରମ୍ପଙ୍କ ଘୋଷଣା ପରେ ପ୍ରଥମ ପ୍ରତିକ୍ରିୟାରେ ଭାରତ କହିଛି, ମଧ୍ୟପ୍ରାଚ୍ୟ ସ୍ଥିତି ଉପରେ କଡ଼ା ନଜର ରଖିଛୁ।
Akhilesh ji, to answer your question on the latest social media post, yes, we are closely following these developments as we do. इन सभी गतिविधियों पर हम अपनी नज़र केंद्रित किए हुए हैं। तो यही मेरा आपके सवाल के जवाब में मेरा रिएक्शन है।
ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ଭିତରେ କିନ୍ତୁ ଶାନ୍ତ ପଡ଼ିନି ଇସ୍ରାଏଲ। ଆମେରିକାର ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ତେହରାନରେ ହୋଇଛି ଘନ ଘନ ଆକ୍ରମଣ। ଇରାନର ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରି ଆଟାକ୍ କରିଛି ଇସ୍ରାଏଲ। ଏସବୁ ଭିତରେ ଟ୍ରମ୍ପଙ୍କ ୫ ଦିନିଆ ଯୁଦ୍ଧବିରତି କେବେ ଫୁଲ୍ ସିଜ୍ ଫାୟାର ରୂପ ନେଉଛି ଏବଂ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସାରା ବିଶ୍ୱର ନଜର। Bureau report, OTV.